ମା ଯେଉଁ ଚାଲି ଯାଇଛନ୍ତି, ତାର କ୍ଷତିପୂରଣ ପାଇଁ ମୁଁ ସରକାରଙ୍କ ପାଖରେ ଦ୍ୱାରସ୍ଥ ହେବି।
ଯେହେତୁ IIC ଠିକ୍ ଭାବରେ ତଦନ୍ତ କରୁନାହାନ୍ତି, ସେଥିପାଇଁ ସେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଏହାପରେ 1CC case, ମାନେ ଡିଷ୍ଟ୍ରିକ୍ଟ କୋର୍ଟ, ତାପରେ ହାଇକୋର୍ଟ ପର୍ଯ୍ୟନ୍ତ ଯିବେ। ସିସିଟିଭି କ୍ୟାମେରା ପ୍ରପରଲି ଅଛି ଏବଂ ଟାଇମିଂ ଅଛି ଠିକ୍ ସବୁ, ମାନେ ସବୁ ଠିକ୍ ଥିଲା ପରେ ମଧ୍ୟ ସେ ଜାଣିଶୁଣିକି କେସ୍ଟା ଚାପି ଦେବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି।
ମୁଁ ଟାଉନ୍ ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲି। ଗତ ୭ ତାରିଖରେ, ୭/୬ରେ ମୋ ମାଆଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା। ସେଠି ଟାଉନ୍ ଥାନାରେ ଏଫଆଇଆର୍ ଦେଲା ପରେ ଏଫଆଇଆର୍ରେ ମୋତେ ପୋଲିସ କହିଲେ ଯେ ଆପଣ ଗୋଟେ କାମ କରନ୍ତୁ, ଅନ୍ୟାନ୍ୟ ଗାଡ଼ି ନମ୍ବର ପକାଇକି ଦେଇ ଦେଇଥାନ୍ତୁ, ଆମେ ଗାଡ଼ି ପାଇଲେ ତା ଦେହରେ ଆଟାଚ୍ କରିଦେବୁ। କିନ୍ତୁ ଗାଡ଼ି ସେଦିନ ରାତି ସୁଦ୍ଧା ସେମାନେ ଗାଡ଼ି ପାଇଯାଇଛନ୍ତି, ଗାଡ଼ିଟାକୁ ଚପେଇ ଦେବା ପାଇଁ ଚାହୁଁଛନ୍ତି। ଯାହାଫଳରେ କି ଆଜିକି 32-33 ଦିନ ହେଇଗଲାଣି। ମୁଁ ଏସ୍ପିଙ୍କ ଦ୍ୱାରସ୍ଥ ବି ହେଇଛି ଦୁଇଥର। ଏସ୍ପିଙ୍କ ଦ୍ୱାରସ୍ଥ ହେଲା ପରେ ଆଜି ପୁଣି ପୁନର୍ବାର ଆସିଥିଲି ଏସ୍ପିଙ୍କୁ ଦେଖା କରିବା ପାଇଁ, ଗ୍ରିଭାନ୍ସ ଥିଲା। ଯାହାଫଳରେ କି ସେ ଏସ୍ପି ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ IIC ମଧ୍ୟ ଆଜି ଡାକୁଛନ୍ତି ପାଖକୁ ଯିବା ପାଇଁ, ସେ କଥାରେ କରିବା ପାଇଁ। ଯଦି ଏହାର କିଛି ସମାଧାନ ନ ହୁଏ ବା ଗାଡ଼ି ଧରିକି ସେମାନେ ନ ଦିଅନ୍ତି, ତାହେଲେ ମୁଁ ଦରକାର ପଡ଼ିଲେ ୟା ପରେ ମୁଁ କୋର୍ଟର ଦ୍ୱାରସ୍ଥ ହେବି, ଆଉ ମୁଁ ଦରକାର ପଡ଼ିବ ତ ହାଇକୋର୍ଟ ପର୍ଯ୍ୟନ୍ତ ମୁଁ ଯିବି। ସେଦିନ ଆମକୁ ସିସି କ୍ୟାମେରାର ଫୁଟେଜ୍ ଦେଇଛି, ଯେଉଁ ଫୁଟେଜଟାରେ କି ଫ୍ରଣ୍ଟ ଲାଇନ୍ର ଫଟୋଟା ସେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିକି ଦେଇଛି, ଯେଉଁଟାରେ କି ନମ୍ବର ଜଣାପଡ଼ିବନି। ଅନ୍ୟ ସାଇଡ଼୍ ଫଟୋ ଗୁଡ଼ାକ ଦେଇଛି, କଲର୍ ଫଟୋ ଗୁଡ଼ାକ। ଯାହାଫଳରେ କି ଆମକୁ କହିଚାଲିଛି ଯେ ଗାଡ଼ିର ନମ୍ବର ପାଉନି। ଗାଡ଼ି ପାଉଛୁ, କିନ୍ତୁ ଗାଡ଼ିର ନମ୍ବର ଆମେ ଜାଣିପାରୁନୁ। ପୋଲିସ ପାଖରେ ଏଇଟା ଛୋଟ ଜିନିଷ ନୁହେଁ। 12 ଚକିଆ ହାଇୱା ଗାଡ଼ିଟା ବୋଲି ପ୍ରମାଣ ମିଳିଲା ପରେ ଗାଡ଼ିର ନମ୍ବରଟା ଖୋଜି ପାଇବା ପାଇଁ ପୋଲିସକୁ ଘଣ୍ଟାଟେ ସମୟ ଲାଗିବନି। କିନ୍ତୁ ସେ ଆଜି ପର୍ଯ୍ୟନ୍ତ 33 ଦିନ ହେଇସାରିଲାଣି, କିନ୍ତୁ ଗାଡ଼ି ଏପର୍ଯ୍ୟନ୍ତ ଚପେଇ ଦିଆହେଇଛି। ଯାହାଫଳରେ କି ସେ ଆମକୁ ଗାଡ଼ି ଜଣାଉନାହାନ୍ତି କି ଗାଡ଼ି ଆମକୁ ଧରିକି କେସ୍ ଠିକ୍ସେ କରୁନାହାନ୍ତି। ଆମର ଦାବି ପ୍ରପର ଇନଭେଷ୍ଟିଗେସନ୍ ହେବା ଦରକାର। ଆମର ଗାଡ଼ି ଦରକାର। ମୋ ମା ଯେଉଁ ଚାଲି ଯାଇଛନ୍ତି, ତାର କ୍ଷତିପୂରଣ ପାଇଁ ମୁଁ ସରକାରଙ୍କ ପାଖରେ ଦ୍ୱାରସ୍ଥ ହେବି।